ଆମ ସମାଜରେ ନାରୀ ଓ ପୁରୁଷଙ୍କ ଠାରୁ ଭିନ୍ନ ଏକ ଜାତି ଦେଖିବାକୁ ମିଳିଥାଏ, ଯାହାକୁ କିନ୍ନର କୁହାଯାଇଥାଏ। କିନ୍ନରର ନାମ ଶୁଣିଲେ ଆପଣଙ୍କ ମନରେ କ'ଣ କ'ଣ ସବୁ ଆସିଥାଏ? ସେମାନେ ଆମ ସମାଜର ଏକ ଅଂଶ, କିନ୍ତୁ ଆମ ଦେଶରେ ତାଙ୍କୁ ଅଲଗା ନଜରରେ ଦେଖାଯାଇଥାଏ। କିନ୍ତୁ ଦୁନିଆରେ ଏପରି ବି ସୁନ୍ଦରୀ ସୁନ୍ଦରୀ କିନ୍ନର ଅଛନ୍ତି, ଯାହାଙ୍କ ପାଇଁ ପୁରା ଦୁନିଆ ପାଗଳ ହୋଇଯାଉଛି। ଚାଲନ୍ତୁ ଦେଖିବା ଦୁନିଆରେ ଏପରି ସୁନ୍ଦରୀ କିନ୍ନର, ଯାହାକୁ ଦେଖିବା ପରେ ଆପଣ ବି ତାଙ୍କ ପ୍ରେମରେ ପାଗଳ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବିଶେଷ ହ୍ୟୁରେମ୍, ଏ ହେଉଛନ୍ତି ଆମ ଭାରତର ମଣିପୁରରେ ରହୁଥିବା ସବୁଠାରୁ ସୁନ୍ଦରୀ କିନ୍ନର, ଯାହାକୁ ଆପଣ ପ୍ରଥମ ଥର ଦେଖିଲେ ଭୁଲିଯିବେ ଯେ ସେ କୌଣସି କିନ୍ନର। ତାଙ୍କ ଆଗରେ କୌଣସି ବି ସୁନ୍ଦରୀ ହିରୋଇନ୍ ଫେଲ୍ ହୋଇଯିବେ। ଏହି ସୁନ୍ଦରତା ବଳରେ ସେ ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିବା ଇଣ୍ଟରନ୍ୟାସନାଲ ବ୍ୟୁଟି କଣ୍ଟେଷ୍ଟରେ ସେ ଭାଗ ନେଇଥିଲେ ଓ ନିଜର ପରଫର୍ମାନ୍ସରେ ଏହା ପ୍ରମାଣ କରିଦେଇଥିଲେ ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲୋକମାନେ ବି ସୁନ୍ଦରତା ହିସାବରେ କମ୍ ନୁହନ୍ତି। ସୁନ୍ଦରତା ସହିତ ବହୁତ କଣ୍ଟ୍ରୋଭର୍ସିରେ ବି ତାଙ୍କୁ ଦେଖିବାକୁ ମିଳିଥାଏ। ତାଙ୍କର ନାମ ବହୁତ ନାମୀ ଦାମୀ ଲୋକ ଓ ବହୁତ ବଡ଼ ବଡ଼ ରାଜନେତାଙ୍କ ସହ ଯୋଡ଼ା ହୋଇଥିବାର ଦେଖିବାକୁ ମିଳିଥାଏ। ଆମେଲିଆ ମାଲଟେପେ, ଏ ହେଉଛନ୍ତି ବାଂଲାଦେଶରୁ ବିଲଙ୍ଗ କରୁଥିବା ଇଣ୍ଟରନ୍ୟାସନାଲ ମଡେଲ। ଏବେ ସମୟରେ ସେ ଜାପାନରେ ରହୁଛନ୍ତି। ସେ ତାଙ୍କର ଶରୀରକୁ ଗ୍ଲାମରିୟସ୍ ଦେଖାଯିବା ପାଇଁ ସେ ବହୁ ପ୍ରକାରର ହର୍ମୋନାଲ ଚେଞ୍ଜେସ୍ କରିଥିଲେ। କିନ୍ତୁ ସମସ୍ତେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯେତେବେଳେ ସେ ଦୁନିଆ ଆଗରେ କହିଥିଲେ କି ସେ ଏକ ଟ୍ରାନ୍ସଜେଣ୍ଡର, ଯାହାଫଳରେ ବହୁତ କଣ୍ଟ୍ରୋଭର୍ସି ହୋଇଥିଲା। ତେଣୁ ତାଙ୍କୁ ଏଥିରେ ବହୁତ ପବ୍ଲିସିଟି ମିଳିଥିଲା। ଏବେ ସେ ଏକ ଏଷ୍ଟାବ୍ଲିଶ ମଡେଲ ରୂପରେ ପରିଚିତ। ଜେନେ ତାଲକୋଭା। ଜେନେ ତାଲକୋଭା କାନାଡ଼ାରେ ଏକ ବହୁ ଚର୍ଚ୍ଚିତ ମଡେଲ ଓ ଟିଭି ଆକ୍ଟ୍ରେସ୍। ତାଙ୍କ ସୁନ୍ଦରତା ପାଇଁ ସବୁବେଳେ ସୋସିଆଲ ମିଡ଼ିଆ ଓ ଖବରରେ ତାଙ୍କ ନାମ ଚର୍ଚ୍ଚାରେ ଆସିଥାଏ। 2012ରେ ସେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ବହୁତ କାମ କରିଥିଲେ। ତା ସହିତ ସେ ମିସ୍ ୟୁନିଭର୍ସରେ ବି ପାର୍ଟିସିପେଟ୍ କରିଥିଲେ ଓ ଏଥିରେ ସେ ବିଜୟ ବି ହୋଇଥିଲେ, ଯାହା ଏକ ଟ୍ରାନ୍ସଜେଣ୍ଡର ମହିଳା ପାଇଁ ଏତେ ସହଜ ନଥିଲା। କିନ୍ତୁ ସେ ଏହା କରି ଦେଖାଇ ଦେଇଛନ୍ତି ଯେ ଯିଏ ବି ଯାହା କରିବାକୁ ଚାହିଁବ, ତାହା ଅସମ୍ଭବ ନୁହେଁ। ସେଥିପାଇଁ ତାଙ୍କ ପାଖକୁ ବହୁତ ବଡ଼ ବଡ଼ ବ୍ରାଣ୍ଡସ୍ ବି ଆସିଥାନ୍ତି। ଥଲିଲା ଜାମରିଲା। ଥଲିଲା ବ୍ରାଜିଲରେ ରହୁଥିବା ଏକ ମଡେଲ ଓ ଇଣ୍ଡଷ୍ଟ୍ରିଆଲ ଡିଜାଇନର। ଆପଣମାନେ ଦେଖିପାରୁଥିବେ କି ସେ ଏକ ସୁନ୍ଦରୀ ମହିଳା ପରି ଦେଖାଯାଉଛନ୍ତି, କିନ୍ତୁ ସେ ଏକ ଟ୍ରାନ୍ସଜେଣ୍ଡର। ପ୍ରଥମେ ସେ ଏକ ପୁରୁଷ ଟ୍ରାନ୍ସଜେଣ୍ଡର ଥିଲେ। ଯଦିଓ ତାଙ୍କ ଶରୀର ପୁଅ ପରି ଥିଲା, କିନ୍ତୁ ଭିତରେ ତାଙ୍କୁ ମହିଳା ପରି ଫିଲ୍ ହେଉଥିଲା। ତେଣୁ ସେ ସର୍ଜରୀ କରି ସମ୍ପୂର୍ଣ୍ଣ ରୂପେ ମହିଳା ହୋଇଯାଇଥିଲେ। ଥଲିଲାଙ୍କ ରୂପ ଓ ଚାଲିଚଳନ ଦେଖି କେହି ବି କହିପାରିବ ନାହିଁ କି ସେ ଏକ କିନ୍ନର। ତେଣୁ ତାଙ୍କୁ ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ମିଳିଥାଏ। କାରମେନ୍ କରେରା। ଆପଣମାନେ ପ୍ରଥମ ଥର ତାଙ୍କ ରୂପ ଦେଖି ମୋହିତ ହୋଇଯିବେ। ସେ ଆମେରିକାରେ ବହୁ ଲୋକପ୍ରିୟ ଟିଭି କଳାକାର, ଯିଏକି ବହୁତ ସାରା ଶୋରେ କାମ କରିଛନ୍ତି। ତାଙ୍କୁ ଯିଏ ପ୍ରଥମ ଥର ଦେଖିଥାଏ, ସେ ବିଶ୍ୱାସ କରିନଥାଏ କି ସେ କୌଣସି ସାଧାରଣ ମହିଳା ନୁହେଁ, ବରଂ ଏକ କିନ୍ନର। କାରମେନ୍ ଫ୍ୟାସନ୍ ଦୁନିଆରେ ଏପରି ସ୍ଥାନ ହାସଲ କରିଛନ୍ତି ଯେ ଲୋକମାନେ ତାଙ୍କୁ ଦେଖି ଭୁଲି ଯାଇଥାନ୍ତି କି ସେ କୌଣସି କିନ୍ନର। ନିଜକୁ ମଡେଲ ହିସାବରେ ଏଷ୍ଟାବ୍ଲିଶ କରିଥିବା ଏହି କିନ୍ନର କେବଳ ସୁନ୍ଦରୀ ନୁହନ୍ତି, ବରଂ ଇମାନଦାରୀ ବି ଅଟନ୍ତି। ସେ ନିଜେ ସମସ୍ତଙ୍କୁ ଜଣାଇ ଦେଇଥିଲେ କି ସେ ଏକ କିନ୍ନର। ତା ପୂର୍ବରୁ ସମସ୍ତେ ତାଙ୍କୁ ଦେଖି ଭାବୁଥିଲେ କି ସେ ଏକ ସୁନ୍ଦରୀ ଝିଅ। କିନ୍ନରମାନଙ୍କୁ ଆମ ଦେଶରେ ବହୁତ ନୀଚ ଦୃଷ୍ଟିରେ ଦେଖାଯାଇଥାଏ, କିନ୍ତୁ ବିଦେଶରେ ତାଙ୍କୁ ପୁରା ଫ୍ରିଡମ୍ ମିଳିଥାଏ। ଏମାନଙ୍କ ଜୀବନରେ କିଛି ଏପରି ଘଟଣା ଘଟିଯାଇଥାଏ, ଯାହା କେହି ବି ଜାଣିନଥାନ୍ତି। କିନ୍ନରମାନଙ୍କର ଅନ୍ତିମ ସଂସ୍କାର ସମସ୍ତଙ୍କ ଠାରୁ ଗୋପନରେ ରାତିରେ କରାଯାଇଥାଏ। ଏହା ମାନାଯାଇଥାଏ କି କିନ୍ନରମାନଙ୍କର ଶବଯାତ୍ରା ଓ ଅନ୍ତିମ ସଂସ୍କାର ଯିଏ ଦେଖିଥାଏ, ସେ ଆସନ୍ତା ଜନ୍ମରେ କିନ୍ନର ହୋଇ ଜନ୍ମ ହୋଇଥାଏ। କିନ୍ନରମାନଙ୍କର ଶବକୁ ଅନ୍ତିମ ସଂସ୍କାର ପୂର୍ବରୁ ସେମାନେ ତାକୁ ଜୋତା ଚପଲରେ ପିଟିଥାନ୍ତି ଓ ଆମର କୌଣସି ଲୋକର ମୃତ୍ୟୁ ହେଲେ ସମସ୍ତେ କାନ୍ଦି କାନ୍ଦି ଅନ୍ତିମ ସଂସ୍କାର କରିଥାନ୍ତି, କିନ୍ତୁ କିନ୍ନରମାନେ ନାଚି କୁଦି ଖୁସି ମନାଇ ଅନ୍ତିମ ସଂସ୍କାର କରିଥାନ୍ତି। ଏହା ମାନିଥାନ୍ତି କି ମରିଯାଇଥିବା ବ୍ୟକ୍ତି କିନ୍ନର ଭାବେ ଜନ୍ମ ହୋଇଥିବା ନର୍କ ରୂପରୁ ପାର ହୋଇଯାଇଛି। ଏହା ଥିଲା କେତେକ ସୁନ୍ଦରୀ କିନ୍ନର ଓ କିନ୍ନରଙ୍କର କେତେକ ଅଜଣା ପରମ୍ପରା। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।